ରାୟଗଡ଼ା ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ବାଧାପ୍ରାପ୍ତ। ଜିଲ୍ଲାରେ ପ୍ରବାହିତ ବଂଶଧାରା, ଝଞ୍ଜାବତୀ ଏବଂ ନାଗାବଳୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଚନ୍ଦ୍ରପୁର ବ୍ଲକରେ ଗତ 24 ଘଣ୍ଟାରେ ବର୍ଷାର ପରିମାଣ ବଢ଼ିଛି। ଗତକାଲି ପ୍ରବଳ ବର୍ଷା ଯୋଗୁଁ ବିଷମକଟକ ବ୍ଲକ କୁରୁଳି ପଞ୍ଚାୟତ ଚାଟିକଣା ଖଜୁରୀ ଯିବା ରାସ୍ତାରେ ଏକ ବିଶାଳକାୟ ପଥର ଖସି ପଡ଼ିଥିଲା। ଫଳରେ ଯାତାୟାତରେ ଅସୁବିଧା ହୋଇଥିଲା। ତ ଯେଭଳି ଭାବେ ଲଗାଣ ବର୍ଷା ଜାରି ରହିଛି, ରାୟଗଡ଼ାର ଚିତ୍ର ଯଦି ଆମେ କହିବା, ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁରୁଳି ପଞ୍ଚାୟତ ଚାଟିକଣା ଖଜୁରୀ ଯିବା ରାସ୍ତାରେ ଏକ ପଥର ଖସି ପଡ଼ିଥିଲା। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବେ। ଅମୂଲ୍ୟ, କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ଏବଂ ନଜର କେମିତି ରଖାଯାଇଛି ଯେମିତି କୌଣସି ପ୍ରତିକୂଳ ପରିସ୍ଥିତିକୁ ସାମ୍ନାକୁ ଅଣାଯିବ ନାହିଁ, ଅର୍ଥାତ୍ ପ୍ରତିକୂଳ ପରିସ୍ଥିତିକୁ ଏଡ଼ାଇ ଦିଆଯିବ, ସେ ଦୃଷ୍ଟିରୁ ପ୍ରଶାସନ କେତେ ତତ୍ପର ରହିଛି?
ଦେଖନ୍ତୁ, ଗତକାଲି ରାତିଠାରୁ ନିୟମିତ ଭାବରେ ବର୍ଷା ହେଉଛି। ବର୍ତ୍ତମାନ ଆପଣ ଯେମିତି ଦେଖୁଛନ୍ତି, ବର୍ଷା ଜାରି ରହିଛି ଏବଂ এই ବର୍ଷା ଯୋଗୁଁ ଜିଲ୍ଲା ପ୍ରଶାସନ ତରଫରୁ ସତର୍କତା ପ୍ରକାଶ ପାଇଛି। ପ୍ରଶାସନ ତରଫରୁ ସମସ୍ତ ସ୍ପର୍ଶକାତର ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ରାୟଗଡ଼ା ଜିଲ୍ଲାରେ ପ୍ରବାହିତ ହେଉଥିବା ନାଗାବଳୀ ନଦୀ, ବଂଶଧାରା ନଦୀ ଏବଂ ଝଞ୍ଜାବତୀ ନଦୀ, ତିନୋଟି ନଦୀର ଜଳସ୍ତର ବୃଦ୍ଧି ପାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିପଦ ସଂକୁଳ ତଳେ ରହିଛି। ସେଥିପାଇଁ ଲୋକ ଆତଙ୍କିତ କିମ୍ବା ଭୟଭୀତ ହେବାର କୌଣସି କାରଣ ନାହିଁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ଯେମିତିକି ଗୁମୁଡ଼ା ନିକଟରେ ଓଡ୍ରାଫ୍ ଟିମ୍ ରହିଛନ୍ତି ଏବଂ ତା ସହିତ ଅଗ୍ନିଶମ ବାହିନୀର ସମସ୍ତ କର୍ମଚାରୀଙ୍କୁ ନିୟମିତ ଭାବରେ ଯେଉଁ ଅଞ୍ଚଳ ଅଛି ସ୍ପର୍ଶକାତର, ଆମର କହିବା ଗୁଡାରୀ କଥା କହିବା, ଗୁମୁଡ଼ା କଥା କହିବା ଏବଂ ଗୁଣପୁର କଥା କହିବା, ସେହି ଅଞ୍ଚଳରେ ନଜର ରଖାଯାଇଛି ଏବଂ ଜିଲ୍ଲାରେ ଥିବା ଏହି ଅଞ୍ଚଳର ବିଡ଼ିଓ ଏବଂ ତହସିଲଦାରମାନଙ୍କୁ ନିୟମିତ ଭାବରେ ସ୍ପର୍ଶକାତର ଅଞ୍ଚଳ ଯାଇ ବୁଲିବା ଏବଂ ଖବର ଦେବା ନେଇ କୁହାଯାଇଛି। ତା ସହିତ ଗୋଟିଏ କଥା, ଯେଉଁ ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଉଛି, ତଳି ଅଞ୍ଚଳରୁ ଉପର ଅଞ୍ଚଳକୁ ଯିବା ପାଇଁ ସେମାନେ କୌଣସି ଏକ କୋଠା ଘରେ ରହିବା, ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଦେଖନ୍ତୁ, ଗତକାଲି ବିଷମକଟକ ବ୍ଲକର ଚାଟିକଣାଠୁ ଖମ୍ବେଶୀ ଯିବା ରାସ୍ତାରେ ଖଜର ନିକଟରେ ଭୂସ୍ଖଳନ ହେଇଛି, ପାହାଡ଼ ଧସି ବଡ଼ ପଥର ପଡ଼ିଛି ଏବଂ ଗମନାଗମନ ବାଧାପ୍ରାପ୍ତ ହୋଇଛି। ସେଇଟା ହେଉଛି ଆଦିବାସୀ ଅଧ୍ୟୁଷିତ ଡଙ୍ଗରିଆ କନ୍ଧ, ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ଅଞ୍ଚଳ। ସେ ଅଞ୍ଚଳରେ ପ୍ରଥମ ଥର କରି ଭୂସ୍ଖଳନ ହେଇଛି ଏବଂ ଯାହାଫଳରେ କି ସେଠୁ ଲୋକ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପଥରକୁ ସେଠାରୁ ହଟାଯାଇ ନାହିଁ। ସେଇଭଳି ଜିଲ୍ଲାର ଗତକାଲି ଚନ୍ଦ୍ରପୁର ବ୍ଲକରେ 85 ମିଲିମିଟର ବର୍ଷା ହେଇଛି, ଯାହାଫଳରେ କି
ବିଲକୁଲ ପ୍ରଭାବ ଆମେ ଦେଖିପାରୁଛୁ କିଭଳି ଭାବେ ପ୍ରଭାବ ରହିଛି ରାୟଗଡ଼ା ଜିଲ୍ଲାରେ ଲଗାଣ ଜନିତ ବର୍ଷା ଦ୍ୱାରା ଏବଂ ଯେହେତୁ ଝଞ୍ଜାବତୀ, ବଂଶଧାରା, ନାଗାବଳୀ ନଦୀର ଜଳସ୍ତର ବଢ଼ୁଛି, ଆହୁରି ସ୍ଥିତି ବିଗିଡ଼ିବା ମଧ୍ୟ ଆଶଙ୍କା କରାହେଉଛି। ବହୁତ ବହୁତ ଧନ୍ୟବାଦ। ଅମୂଲ୍ୟ ରତ୍ନ ସାହୁ ଯୋଡ଼ି ହୋଇଥିଲେ ସିଧାସଳଖ ଭାବେ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ। Superfast news coverage powered by Airtel.